ଭାବୁଛନ୍ତି କି ଆପଣ ଠକେଇଠାରୁ ଦୂରରେ? ଆପଣଙ୍କ ମୋବାଇଲ ପାଇଁ ଆପଣ କେବେ ବି ଠକେଇର ଶିକାର ହେବେନି ବୋଲି? ଅନେକ ସତର୍କ ଥାଇ ବି ଆପଣ ପଡ଼ିପାରନ୍ତି ଠକେଇରେ। ଆପଣଙ୍କ ମୋବାଇଲ ବିନା କାରଣରେ ହ୍ୟାକ୍ ହୋଇପାରେ। ଏଥିପାଇଁ ବି ସତର୍କ ରହିବାକୁ ହେବ, କାରଣ କୌଣସି ଲିଙ୍କ୍ ଉପରେ କ୍ଲିକ୍ ନ କରି ବି ମୋବାଇଲ ହ୍ୟାକ୍ ହୋଇପାରେ। ଆପଣଙ୍କ ଫୋନ୍ ଭିତରେ ଲୁଚିଥିବା ସବୁ ତଥ୍ୟକୁ ଫ୍ରଡ୍ ନିଜ ପାଖକୁ ନେଇଯାଇପାରେ। ମୋବାଇଲର ଆଇପି ନମ୍ବର ବ୍ୟବହାର କରି ଅନ୍ୟ କାହାକୁ ଠକେଇର ଶିକାର ବନେଇପାରେ। ଭାବୁଥିବେ, କୌଣସି ଲିଙ୍କ୍ କ୍ଲିକ୍ ନ କରି କେମିତି ମୋବାଇଲ ହ୍ୟାକ୍ ହେବ, କାହାକୁ ଓଟିପି ନ ଦେଇ କେମିତି ମୋବାଇଲରୁ ଟଙ୍କା କିମ୍ବା ତଥ୍ୟ ଗାୟବ ହେଇଯିବ। ଆଜ୍ଞା ହଁ, ହ୍ୟାକରମାନେ ବିଭିନ୍ନ ଉପାୟ ଖୋଜୁଥାନ୍ତି କେମିତି ସାଧାରଣ ଲୋକଙ୍କ ନିକଟରୁ ତଥ୍ୟ ତଥା ଟଙ୍କା ଠକେଇ କରିବାକୁ। ମୋବାଇଲ ହ୍ୟାକିଂ କରିବାକୁ ଆଧୁନିକ ଟେକ୍ନିକ୍ ବ୍ୟବହାର କରନ୍ତି ସେମାନେ, ଯେଉଁଥିରେ ଉପଭୋକ୍ତାଙ୍କୁ କିଛି କରିବାକୁ ପଡ଼ିନଥାଏ, କିନ୍ତୁ ସବୁକିଛି ଗାୟବ ହୋଇଯାଏ। ନା ଲିଙ୍କକୁ କ୍ଲିକ୍ କରିବାକୁ ହୁଏ, ନା ଆପ୍ ଡାଉନଲୋଡ୍ କରିବାକୁ ପଡ଼େ। ହ୍ୟାକରମାନେ ହ୍ୱାଟ୍ସଆପ୍, ମେସେଜ୍, ଫେସ୍ ଟାଇମ୍ ପରି ମେସେଜିଂ ଓ କଲିଂ ଆପ୍କୁ ଟାର୍ଗେଟ୍ କରନ୍ତି। ଗୋଟିଏ ଲୁଚିଥିବା ମେସେଜ୍, ଇମେଜ୍ କିମ୍ବା କେବଳ ଗୋଟିଏ ମିସ୍ଡ କଲ୍, ଫୋନ୍ ଆପେ ଆପେ ଡାଟା ପ୍ରୋସେସ୍ କରିବା ସମୟରେ ହ୍ୟାକ୍ ହୋଇଯାଏ ଡିଭାଇସ୍। ଏହି ନୂଆ ଟେକ୍ନିକ୍ର ନାଁ ଜିରୋ-କ୍ଲିକ୍ ଆଟାକ୍, ଯେଉଁ ତ୍ରୁଟି ବିଷୟରେ ମୋବାଇଲ କମ୍ପାନୀ ବି ଜାଣିପାରନ୍ତି ନାହିଁ। ଏହି ଆଟାକ୍କୁ କୁହାଯାଏ ଜିରୋ ଡେ ଭଲନେରାବିଲିଟି। ଅନ୍ୟ ଉପାୟରେ ମଧ୍ୟ ହ୍ୟାକ୍ ହୋଇପାରେ ମୋବାଇଲ। ସିମ୍ ସ୍ୱାପିଂ। ଠକ ବ୍ୟକ୍ତି ମୋବାଇଲ କମ୍ପାନୀକୁ ଠକି ଆପଣଙ୍କ ନମ୍ବର ନିଜ ସିମ୍କୁ ନେଇଯାଏ। ଫଳରେ OTP, bank alert, social media ସବୁ ହ୍ୟାକର ହାତରେ ପଡ଼ିଯାଏ। ମାଗଣା ପବ୍ଲିକ୍ ୱାଇଫାଇ। ଯଦି ଆପଣ ପବ୍ଲିକ୍ ୱାଇଫାଇ ବ୍ୟବହାର କରୁଛନ୍ତି, ତାହେଲେ ବି ଆପଣଙ୍କ ମୋବାଇଲ ହ୍ୟାକ୍ ହେବାର ସମ୍ଭାବନା ଥାଏ। ଆପଣଙ୍କ ଡାଟା ମଝି ରାସ୍ତାରେ ଚୋରି ହୋଇପାରେ। ପବ୍ଲିକ୍ ୟୁଏସ୍ବି ଚାର୍ଜିଂ ପଏଣ୍ଟ। ଆପଣ ବାହାରେ ଚାର୍ଜିଂ କରିବା ଦ୍ୱାରା ବି ଫୋନ୍ ହ୍ୟାକ୍ ହେବାର ସମ୍ଭାବନା ଥାଏ। ଫଳରେ ନା ଆପଣ କୌଣସି ଲିଙ୍କ୍ ଉପରେ କ୍ଲିକ୍ କରିଥିବେ, ନା କୌଣସି ଡାଉନଲୋଡ୍, ତଥାପି ଆପଣଙ୍କ ଫୋନ୍ ହ୍ୟାକ୍ ହୋଇଥାଏ। ଏ ସମସ୍ତ ପ୍ରକାର ବ୍ୟବହାରଠାରୁ ଦୂରେଇ ରହିପାରିଲେ କିମ୍ବା ତୁରନ୍ତ ମୋବାଇଲ ସେବା କମ୍ପାନୀକୁ ଫୋନ୍ କରି ସିମ୍ ଲକ୍ କରିପାରିଲେ ହିଁ ଆପଣଙ୍କ ଡାଟା ତଥା ମୋବାଇଲ ସୁରକ୍ଷିତ ରହିବ। Bureau report, OTV.